ନେଇଥିଲା ବୋଲିକରି ଜାଣ ତ ନିକି ନାନା।
ପୁଣି ଜନନୀ ଯନ୍ତ୍ରଣା, ଏପଟେ ଶୋଚନୀୟ ରାସ୍ତା। ଏ ହେଉଛି ସରକାରଙ୍କ ନାରା ଗାଁକୁ ରାସ୍ତାର ବାସ୍ତବତା। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ଗାଁକୁ ନାହିଁ ରାସ୍ତା। ଯେଉଁଠି ଚାଲିକି ଯିବା କଷ୍ଟକର, ସେଠାରେ ଆମ୍ବୁଲାନ୍ସ ପଶିବ ବା କେମିତି? ତେବେ ଉପାୟ ଶୂନ୍ୟ ହୋଇ ଗର୍ଭବତୀଙ୍କୁ ଖଟିଆରେ ବହି ନେଉଛନ୍ତି ଆତ୍ମୀୟ। ଏଠାରେ ପ୍ରାୟ ସବୁଠି ସମାନ ଚିତ୍ର। କେଉଁଠି ମାଟି ରାସ୍ତା ତ କେଉଁଠି ଗୋଡ଼ି ପକା ରାସ୍ତାରେ ଖୁବ୍ କଷ୍ଟରେ ଯାଆନ୍ତି ଲୋକେ। ଏଭଳି ଏକ ବିକଳାଙ୍ଗ ଚିତ୍ର ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ମହୁଲକଣା ଗାଁରୁ ସାମ୍ନାକୁ ଆସିଛି। ଗୋଟିଏ ପଟେ ସରକାର ସାଧାରଣ ଲୋକଙ୍କ ସୁବିଧା ପାଇଁ ଅନେକ ଯୋଜନାମାନ କରିଛନ୍ତି, କିନ୍ତୁ ସେସବୁ ଯୋଜନା ସ୍ୱପ୍ନ ହୋଇଯାଇଛି। ଆଜି ପୁଣି ଥରେ ଗର୍ଭବତୀ ମହିଳାଙ୍କୁ ଡାକ୍ତରଖାନାକୁ ପହଞ୍ଚିବା ପାଇଁ ବ୍ୟବହାର ହୋଇଛି ଆମ୍ବୁଲାନ୍ସ ବଦଳରେ ଦୌଡ଼ିଆ ଖଟ। ପୁଣି ଥରେ ଗର୍ଭବତୀ ମହିଳା ବୁହା ହୋଇ ଯାଇଛନ୍ତି ଚାରି କାନ୍ଧରେ। ଏଠାରେ ମୁନା ଝୋଡ଼ିଆଙ୍କ ପତ୍ନୀ କୁନ୍ତଳା ଝୋଡ଼ିଆଙ୍କର ପ୍ରସବ ଯନ୍ତ୍ରଣା ହେବାରୁ ନିଜ ଗାଁଠାରୁ 2 କିଲୋମିଟର ଦୂରରେ ଥିବା ମୁଖ୍ୟ ରାସ୍ତା ପର୍ଯ୍ୟନ୍ତ ଖଟରେ ବୁହା ହୋଇ ଡାକ୍ତରଖାନା ନେବାକୁ ପଡ଼ିଛି, ଯାହାକୁ ନେଇ ଲୋକେ ନିନ୍ଦା କରିବା ସହ ଆଉ କେତେ ବର୍ଷ ପରେ ନିରୀହ ଗ୍ରାମବାସୀ ମୌଳିକ ସୁବିଧା ପାଇବେ ସେ ନେଇ ପ୍ରଶ୍ନ ଉଠାଇଛନ୍ତି। ରାୟଗଡ଼ାରୁ ପ୍ରଶାନ୍ତ ପାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।